ନଜିର ରହିଛି ମ୍ୟାଡ଼ାମ୍ ଆପଣଙ୍କର କିଛି ସେମିତି, ଆପଣଙ୍କ ସାଙ୍ଗରେ ଆପଣଙ୍କର କିଛି ସେମିତି ସାଙ୍ଗ ଥିବେ, ଯେଉଁମାନେ ବି ଆଗକୁ ବଢ଼ିବା ପାଇଁ ବି ହୁଏତ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଉଥିବେ, ଫିଲ୍ମରେ କାଷ୍ଟିଂ କାଉଚକୁ ବେଶୀ ଆଗକୁ ନେବାରେ ସେମାନଙ୍କ ହାତ ଥିବ, ସେମିତି କିଛି ନଜିର ଅଛି? ଆମେ କାହା ନାଁ କହିବାନି।
ଆଜ୍ଞା, ବହୁତ ଅଛନ୍ତି। ମୁଁ ବି ତାଙ୍କ ସହିତ ହସି ଖେଳିକି ମିଶେ, ସମସ୍ତ ସହିତ ମିଶିବାକୁ ପଡ଼ିବ। ଆଜି ଏମାନଙ୍କ ନାଁ ଆସିଛି, ଖାଲି ଏମାନେ ନୁହେଁ, ବହୁତ ଜଣ ଏମିତି ଅଛନ୍ତି। ମୁଁ କହୁଛି, ଆମ ଇଣ୍ଡଷ୍ଟ୍ରି 92-91% ଝିଅମାନେ ଅଛନ୍ତି, ଯେଉଁମାନେ ଏଇସବୁ ଜିନିଷ ଲିଡ୍ କରି ଯାଉଛନ୍ତି। ଆଉ ସେମାନେ ହିଁ ଆସିକି କହିବେ ଯେ ନା ନା, କାଷ୍ଟିଂ କାଉଚ ଯେଉଁଟା ସବୁ ଖରାପ ଜିନିଷ। ସେମାନେ ମେନ୍ ଥାନ୍ତି ସେ ଭିତରେ, କିନ୍ତୁ ନିଜକୁ ଠିକ୍ ପ୍ରୁଭ୍ କରିବା ପାଇଁ ନା ନା, କାଷ୍ଟିଂ କାଉଚ ବହୁତ ରଙ୍ଗ ଜିନିଷ, ଏଗୁଡ଼ା ହେବା କଥା ନୁହଁ, କିନ୍ତୁ କରନ୍ତି। ଆଉ କ'ଣ କରିବା?
କାଷ୍ଟିଂ କାଉଚ କହିଲେ ଆପଣଙ୍କ ହିସାବରେ କ'ଣ, ଆପଣ କ'ଣ ବୁଝନ୍ତି କାଷ୍ଟିଂ କାଉଚର ମାନେ?
ସତ କଥା କହିଗଲେ କାଷ୍ଟିଂ କାଉଚ ମାନେ ମୁଁ ନିଜେ ବି ଜାଣିନି। ଯେଉଁଟାକି ଏବେ ଟ୍ରେଣ୍ଡରେ ସେ ୱାର୍ଡ଼ଟା ଚାଲିଛି, ସେଥିପାଇଁ ମୁଁ ତାକୁ ଫ୍ଲୋଲି ମୁଁ ସେଟାକୁ ୟୁଜ୍ କରୁଛି। ବଟ୍ ମୋ ହିସାବରେ ବୋଧେ କାଷ୍ଟିଂ କାଉଚକୁ ଏଇଟା କୁହାଯାଉଛି, କାମ ପାଇଁ ଅଫର୍ କରାଯାଉଛି, ତୁମ ପାଖରେ ପୋଟେନ୍ସିଆଲ୍ ଅଛି, ଓନ୍ଲି ଲାଷ୍ଟ ମୋମେଣ୍ଟରେ ଖାଲି ଏଇଟା ଅଫର୍ କରାଯିବ, ତୁମେ ମୋ ସହିତ ଏଇଟା କରିଦିଅ, କାଲି ସକାଳୁ ତୁମ ବ୍ୟାନର ଗୋଟେ ମରା ହେଇଥିବ ରାଜମହଲ ଛକ ଉପରେ କିନା। ତ ସେଇଟାକୁ ବୋଧେ କାଷ୍ଟିଂ କାଉଚ କୁହାଯାଏ।
ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ?
ନଥାଉ।
ସେମିତି ହେଇଛି ଆପଣଙ୍କ ସାଙ୍ଗରେ କିଛି, ବିନା ଟ୍ୟାଲେଣ୍ଟ ଥିବା ଲୋକ ଆସିକି ଆପଣଙ୍କ ଜାଗା ନେଇଯାଇଛନ୍ତି, ହେଇଛି?
ବିନା ଡିରେକ୍ଟର ବି ନଥିବେ, ମାନେ କେତେଟା କାହା ସହିତ ଫଟୋ ଉଠେଇ ଦେଇକି, ଯେହେତୁ ମୋତେ ଫାଷ୍ଟ ଫାଷ୍ଟ ନଲେଜ ବହୁତ କମ୍ ଥିଲା, ସେମାନେ ଆସିକି ବି ବହୁତ ଥର କହିଛନ୍ତି, ରୂପଶ୍ରୀ, ଆଜି ରହିଯାଅ ଏଇ ହୋଟେଲ ରୁମ୍ରେ, କାଲି ସକାଳକୁ ମୁଁ ତମକୁ ବଡ଼ ବ୍ୟାନରରେ ତମର ବଡ଼ ବଡ଼ ପୋଷ୍ଟର ଲାଗିଥିବ ବୋଲି।
ଯେଉଁମାନେ ଏମିତି ସବୁ କଥାବାର୍ତ୍ତା କରନ୍ତି, ସେମାନେ କେତେ ଏଜ୍ର, କ'ଣ ଆପଣଙ୍କ ସାଙ୍ଗ ନା ଆପଣଙ୍କ ବାପା ବୟସ ନା କ'ଣ?
ନନାଙ୍କଠୁ ବି ବଡ଼, ମୋ ବାପାଙ୍କଠୁ ବି ବଡ଼ ସେମାନେ।
ସେମାନେ ଏ ଯୋଉ କଥାବାର୍ତ୍ତା ଗୁଡ଼ାକ ତାଙ୍କୁ ଖରାପ ଲାଗେନି?
ଲାଜ ଲାଗେନି ବା, ଲାଜ ଲାଗେନି ବୋଲି ତ ଆଜି ଇଣ୍ଡଷ୍ଟ୍ରି ଏତେ ବଦନାମ ନା। ଲାଜ ଲାଗିଥିଲେ ଏତିକି ହେଇଥାନ୍ତା କି? ନିଜ ଝିଅ ତ ଛାଡ଼, ନିଜ ଭଉଣୀ ବୟସ ଥର, ନିଜ ଝିଅ, ନିଜ ନାତୁଣୀ ବୟସ ଝିଅକୁ ବି ଛାଡ଼ିବେନି ସେମାନେ।
କନଜରଭେଟିଭ ସୋସାଇଟିରେ ଗୋଟେ ମୁଭିରେ ବ୍ରେକ୍, ନିଜକୁ ଆଗକୁ ବଢ଼େଇକି ବ୍ରେକ୍ କରିବା, ଘର ଲୋକଙ୍କୁ କନଭିନ୍ସ କରେଇବା, କାହିଁକିନା ଗୋଟେ ଆକ୍ଟିଂ କରିବା କଥା ବା ଯଦି କୌଣସି ଗୋଟେ କିଛି ଗୋଟେ ଛୋଟ କପଡ଼ା ପିନ୍ଧୁଛନ୍ତି, ତାକୁ ନେଇକି କନଜରଭେଟିଭ ସୋସାଇଟିରେ ବହୁତ ପ୍ରକାର ଜିନିଷ ଆଲିଗେସନ୍ କରିବେ, ବହୁତ ପ୍ରକାର ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ବି କରିବେ। ତା ଭିତରେ ଆପଣ ଆଗକୁ ଯିବା, ତା ଭିତରେ ଗୋଟେ ବ୍ରେକ୍ ପାଇବା ଏବଂ ସେଇ ସମୟରେ ଆପଣଙ୍କୁ ସେମାନେ ବାହାର କରିଦେବା, କେତେ କଷ୍ଟ ଦିଏ ମ୍ୟାଡ଼ାମ୍?
ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ଏମିତି ବି ଇଚ୍ଛା ହୁଏ, ବେଳେବେଳେ ମାଇଣ୍ଡରେ ଆସେ କି ମୁଁ ଏଜୁକେସନ୍ ସହିତ ଏଜୁକେସନ୍କୁ ମୁଁ ଗୋଇଠା ମାରିକି, ଏତେ ଏଜୁକେସନ୍ କ୍ୱାଲିଫିକେସନ୍ ପାଖରେ ରଖିକି ନିଜର ସବୁ କିଛି ଟାଇମ୍ ୟା ଭିତରେ ଦେବା, କାରଣ ମୁଁ ମୋ ଘର ଲୋକଙ୍କ ସହିତ ବହୁତ ଆଟାଚ୍। ତାଙ୍କ ଇମୋସନ୍ଟା ମୋ ପ୍ରତି ବହୁତ ମ୍ୟାଟର୍ କରେ। ବଟ୍ ତାଙ୍କ ସହିତ ମୁଁ ଗୋଟେ ଟାଇମ୍ରେ ମାନେ ତାଙ୍କୁ ଆଭଏଡ଼ କରିକି ମୁଁ ଇଣ୍ଡଷ୍ଟ୍ରିରେ ମାନେ ସବୁକିଛି ଛାଡ଼ିକି ଗୋଟେ ଟାଇମ୍ରେ ଏମିତି ବି ହେଇଛି, ମାନେ ଭୁବନେଶ୍ୱର ଭଳିଆ ସହରରେ 2000 3000 ଟଙ୍କା ସର୍ଭାଇଭ୍ କରିବା ବହୁତ କଷ୍ଟ। ହଁ, ସେଇ ଟାଇମ୍ରେ ଗୋଟେ ଓଳିରେ ବି ମାନେ ଗୋଟେ ଓଳି ଚୁଡ଼ା ଖାଇକି ବି ବାକି ଟାଇମ୍ ସର୍ଭାଇଭ୍ କରୁଛି, କାହା ପାଖରେ ମୋ ଇଜ୍ଜତ ବିକିବିନି ବୋଲି। କିନ୍ତୁ ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ ଇଣ୍ଡଷ୍ଟ୍ରିରେ। କାମ ଥାଇ, ଟ୍ୟାଲେଣ୍ଟ ଥାଇକି ବି ଆଜି ଆମେ ଇଣ୍ଡଷ୍ଟ୍ରିରେ କିଛି କାମ ପାଉନୁ। ଏମାନେ କେଉଁମାନେ କେଉଁ ଭଳିଆରେ ମଜା ଉଡ଼େଇବେ ମୁଁ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ପ୍ରେସରରେ ଅଛି। ମୋ ଭଳି ଆହୁରି କେତେ ଝିଅ କେତେ ପ୍ରେସରରେ ଥିବେ। ପ୍ରୋଜେକ୍ଟ କରିସାରିଲା ପରେ ବି ତମକୁ ରିଲିଜ୍ କରିବାକୁ ଦେବେନି ଏମାନେ। ବହୁତ ପ୍ରେସରରେ ଆମେ ରହୁଛୁ ଆଜିକା ଡେଟ୍ରେ। ଆମେ ଯଦି କିଛି ନ କରିପାରୁଛୁ, ଆଗକୁ ଯାଇପାରୁନୁ।